ନମସ୍କାର, ଆଜି ଆମେ କରିବା ବହୁତ ହି ଇଜି ପ୍ରୋସେସ୍ରେ ଚିକେନ୍ ବିରିୟାନୀ, ଯେଉଁଟା ଗୋଟେ ଛୋଟ ପିଲା ବି ଚାହିଁଲେ କରିପାରିବ। ବହୁତ ଇଜି, ଆପଣ ଦେଖନ୍ତୁ ପ୍ରୋସେସ୍ ଗୋଟେ। ପ୍ରଥମେ ଆମେ ଚିକେନକୁ ଭଲସେ ଧୋଇଦେବା ଆଉ ତା ଦେହରେ ସ୍ୱାଦ ଅନୁସାରେ ହଳଦୀ, ଲୁଣ ଆଉ ତା ଦେହରେ ଟିକେ ଲେମ୍ବୁ। ଆଉ ଗୋଟେ ଅଧିକ ଗୋଟେ କିଲେ ଚିକେନ୍ ଆଣୁଛନ୍ତି, ତା ଦେହରେ ଗୋଟେ ହାଫ୍ କପ୍, ସରି, ହାଫ୍ ଗୋଟେ ଫାଳ ଲେମ୍ବୁ ଆପଣ ଚିପୁଡ଼ି ଦେଇକି ରେଡ଼ି କରିଦେବେ। ରେଡ଼ି କରିଦେଲେ ଆକୁ ମ୍ୟାରିନେଟ୍ କରିକି 15 ମିନିଟ୍ ରଖିବେ। ଆ ଦେହରେ ଜମାରୁ ଦହି ଦେବେନି, କାରଣ ଏଇଟା ମୁଁ ଦହି ପ୍ରୋସେସ୍ରେ ଆଗୁଆ ବହୁତ ଗୁଡ଼ିଏ ଭିଡ଼ିଓ ଛାଡ଼ିଛି, ତ ଏଇଟା ମୁଁ ଅଲଗା ପ୍ରୋସେସ୍ ଟିକେ କରୁଛି। ଦେଖନ୍ତୁ ଭଲସେ। ଆଉ ଫାଷ୍ଟ ଏମିତି ଗୋଳେଇ ଦେବେ, ଗୋଳେଇକି 15 ମିନିଟ୍ ରଖିବେ। ଆଉ ବିରିୟାନୀ ପାଇଁ ତାପରେ ଆଉ ଗୋଟେ ଜିନିଷ କ'ଣ କରିବା, ଆମେ ଯେଉଁ ଚାଉଳଟାକୁ କରିବା ପୂର୍ବରୁ ଆମେ ଫାଷ୍ଟ ଅଣ୍ଡା ସିଝେଇଦେବା। 2ଟା ଅଣ୍ଡା ମୁଁ ସିଝେଇଛି। ଆଉ ଏଠି କିଛି ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଯେମିତି ଆଜି ରଖେ ସେମିତି ନେଇଛି। ଗୋଟେ ପ୍ୟାନ୍ରେ ସଦାବେଳେ ନନଷ୍ଟିକ୍ କରେଇ ନେବେ। ନନଷ୍ଟିକ୍ କରେଇ ନେଇକି ସୋରିଷ ତେଲ ଏମିତି ପକାଇବେ। ପୁରା ଗରମ ହେଲା ପର୍ଯ୍ୟନ୍ତ ୱେଟ୍ କରିବେ। ଯେତେ ତେଲଟା ପୁରା ତାତି ଯାଇଥିବ, ତାପରେ ଆମେ ଏମିତି ଗୋଟେ ଗୋଟେ କରିକି ଆକୁ ଆମେ ହାଲକା ହାଲକା କରିକି ଭାଜିବା। ଯେମିତି ତେଲରେ ମାଛ ଭଜାଯାଏ, ସେଇଭଳି ଚିକେନକୁ ଏମିତି ଭାଜିଦେବା। ହେଲେ ଚିକେନ୍ ସେମିତି ଗୋଟା ଗୋଟା ରହିବ। ଆଉ ମନେ ରଖିବେ, ଚିକେନ୍ 15 ମିନିଟ୍ ଯେମିତି ହେଲେ ମ୍ୟାରିନେଟ୍ ରହିଥିବ, ଟିକେ ଲେମ୍ବୁ ପକାଇକି ଆଉ ଲୁଣ ଆଉ ହଳଦୀ ପକାଇକି କେମିତି ପକାଇକି ଭଲସେ ଭାଜିବେ, ଯେମିତି ଦୁଇ ସାଇଡ଼୍ ଟିକେ ରେଡ଼୍ ରେଡ଼୍ ହେଇଯିବ। ଟିକେ ରେଡ଼୍ ହେଇଗଲା ପରେ ତାକୁ ଆମେ ଗୋଟେ ଜାଗାକୁ ଓହ୍ଲେଇବା। ଏମିତି ଦେଖନ୍ତୁ, ଅପ୍ ଡାଉନ୍ କରି ଭାଜିବା। ଏ ବେଶୀ ସମୟ ଲାଗିବନି, ହାର୍ଡ଼ଲି 15 ମିନିଟ୍ ଲାଗିବ। 15 ମିନିଟ୍ ଭିତରେ ସେ ପୁରା ଭଲସେ ଫ୍ରାଏ ହେଇଯାଇଥିବ। ଆଉ ସେଇ ତେଲରେ ଆମେ ଚିକେନ୍ ତରକାରୀ କରିବା। ଅଣ୍ଡା ଆମ ସିଝେଇ ଦେଇଛେ, ଚିକେନ୍ ଭଜା ହେଇଗଲାଣି। ଏବେ ଆମେ ସେଇ ଆମ ଗୋଟେ ଅଲଗା ଜାଗାରେ ଦେଖନ୍ତୁ, ଏଠି ଅନ୍ୟାସି ଫଳ, ଲବଙ୍ଗ କିଛି ନେଇଯାଉଛି, ଗୋଟା ମସଲା, ଧନିଆ ପତ୍ର ପକାଇକି ପାଣିଟାକୁ ଫୁଟେଇ ଦେଉଛି। ତା ଦେହରେ ଚାଉଳ କରିକି ଆମେ ବିରିୟାନୀ ପାଇଁ ରାଇସ୍ଟା ରେଡ଼ି କରିବା। ଏଥିରେ କିଛି ତେଲ ପକାଇ ଦେଇଛି, ତାକି ଚାଉଳର ଅଲଗା ଅଲଗା ରହିବ, ଚାଉଳ ତ ନ ଲାଗୁ। ଟିକେ ଲୁଣ ପକାଇ ଦେଇଛି, ତାକି ଜଲ୍ଦି ଗରମ ହେବ ଆଉ ଅଲଣା ଲାଗିବନି, ଭଲସେ ରେଡ଼ି ହେଇଯିବ। ତାପରେ ଭଲସେ ଗରମ ହେଇଯାଉ, ଭାଷାକୁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ନ ଫୁଟୁଛି ସେତେ ପର୍ଯ୍ୟନ୍ତ ଆମେ ଚିକେନକୁ ଗୋଳଉଥିବା। ଚିକେନ୍ ଦେଖ, ଏବେ ପ୍ରାୟତଃ ହେଇ ଆସିଲାଣି। ଯଦି ହେଇ ଆସିଲାଣି, ଏବେ କ'ଣ କରିବା, ତାକୁ ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଏମିତି କାଢ଼ି ଦେଇକି ରଖିଦେଇଛି, ଟିକେ ରେଡ଼୍ ରେଡ଼୍ ପଡ଼ିଯାଇଛି। ଏବେ ସେଇ ତେଲରେ ଆମେ ପିଆଜ ପକାଇବା, କଞ୍ଚା ପିଆଜ, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ତାପରେ ଟମାଟୋ ପେଷ୍ଟ। ଏଇଗୁଡ଼ାକୁ ଆମେ ରେଗୁଲାରଲି ଯେମିତି ଆମେ ତରକାରୀ କରୁ, ସେଇ ଟାଇପ୍ର ଆଇଟମ୍ ଗୁଡ଼ାକୁ ଧୀରେ ଧୀରେ କରି ପକାଇବା। ଏ ଆଇଟମ୍ଟା ଭଲସେ ଦେଖନ୍ତୁ ଆପଣ ପୁରା ଭିଡ଼ିଓଟି ଲାଷ୍ଟ ଯାଏଁ, ତ ଜାଣିପାରିବେ। ବିରିୟାନୀ ଗୋଟେ ବହୁତ ଡିଫିକଲ୍ଟ ଆଇଟମ୍ ନୁହେଁ, ବହୁତ ହି ଇଜି ଆଇଟମ୍, ଆମେ କରି ଜାଣିଲେ ହେଲା। ଦେଖନ୍ତୁ, ଭଲସେ ବୁଲି ଚାଲିଛି। ଭଲସେ ଭାଜିଗଲା ପରେ ଏବେ ଆମେ ଆମର ମସଲା ଯେମିତି ରିକ୍ୱାରମେଣ୍ଟ ଅଛି ସେ ଅନୁସାରେ ସମାନ ମନେ ରଖିବେ ଯେ ପିଆଜଟା ଭଲସେ ଜରି ଯାଇଥିବ। ଭଲସେ ଜରିଗଲେ କ'ଣ ନା ମେଲ୍ଟ ହେବାକୁ ସମୟ ଲାଗିବନି, ସାଙ୍ଗେ ସାଙ୍ଗେ ତରକାରୀ ହେଲା ବେଳକୁ ମେଲ୍ଟ ହେଇଯିବ। ଏବେ ମେଲ୍ଟ ହେବା ସମୟ ଲାଗିବ। ଏବେ ଆମେ କ'ଣ କରିବା, ଏପଟେ ଚାଉଳ ଧୋଇକି ରଖିଥିବା ଚାଉଳ ପକାଇଦେବା, କାରଣ ଏପଟେ ଫୁଟିଗଲାଣି ପାଣି। ଭଲସେ ଫୁଟେଇ ଦେଲା ପରେ ଆମେ ଚାଉଳ ପକାଇଲେ ଆମ ଅନ୍ନଟି ଜଲ୍ଦି ହେଇଯିବ। ଏବେ ଦେଖନ୍ତୁ, ପିଆଜ ଜରିଗଲାଣି। ଏବେ ପିଆଜ ବଟାଟା ପକାଇଦେବା, ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ତାକୁ ଆମେ ଭଲସେ ଏମିତି ମିକ୍ସ କରିଦେବା। ଆଉ ମନେ ରଖିଥିବା, ଲୁଣ ଆମେ ଅଲରେଡ଼ି ପକାଇ ଦେଇଛେ ଭାତରେ, ଲୁଣ ଆମେ ଅଲରେଡ଼ି ପକାଇ ଦେଇଛେ ଚିକେନରେ। ଏବେ ଆମେ ଯାହା ବି ଲୁଣ ପକାଇବା, କେବଳ ଗ୍ରେଭି ପାଇଁ ହିଁ ପକାଇବା। ଏଇଟା ରହିଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବିରିୟାନୀ ମସଲା, ଚିକେନ୍ ମସଲା, ସବୁଥିରୁ ଅଳ୍ପ ଅଳ୍ପ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ବେଶୀ ନାହିଁ, ଗୋଟେ ଗୋଟେ ସ୍ପୁନ୍ ପକାଇକି ଭଲସେ ମିକ୍ସ କରିଦେବା।
ଯେତେ ମିକ୍ସ କରିବା, ଯେତେ ଭଲସେ କଷିବା, ସେତେ ଭଲସେ ଟେଷ୍ଟ ଦେବ। ଦେଖନ୍ତୁ, ପୁରା ଭଲସେ ୟାକୁ କଷିବା। ଭଲସେ କଷିଗଲା ପରେ ଏବେ ଆମର ନେକ୍ସଟ କାମ ହେଉଛି, ଯେପର୍ଯ୍ୟନ୍ତ ଇଏ ମସଲା ଆଉ ପାଣି ଅଲଗା ନ ହେଇଛି, ସେପର୍ଯ୍ୟନ୍ତ ତାକୁ ଭଲସେ ଭାଜିବା। ତା ଦେହରେ ତେଲ ବି ଅଲଗା ହେଇଯିବ, ପାର୍ଟ ପାର୍ଟ ହେଇଯିବ ଅଟୋମେଟିକାଲି ଭଲସେ ଭଜା ହେଲା ପରେ। ଏବେ ଆମେ ଯେଉଁ କହିଥିଲେ ଲୁଣ କ୍ୱାଣ୍ଟିଟି ଓନ୍ଲି ଗ୍ରେଭି ପାଇଁ ଯେତିକି ଦରକାର ସେତିକି ହିଁ ପକାଯିବ। ଏଇ ପ୍ରୋସିଜର୍ଟି 10 ମିନିଟ୍ସ ଲାଗିବ। ଏବେ ହେଇଗଲାଣି। ଏବେ ଆ ଦେହରେ ଆମେ କ'ଣ କରିବା ନା, ଆମେ ଯେଉଁ ରଖିଥିବା କାଟିକି ଟମାଟୋ ଗୋଟେ ଫାଳ ପକାଇବା, ବେଶୀ ଦରକାର ନାହିଁ, ଫାଳେ ଟମାଟୋ ପକାଇବା। ଦେନ୍ ଫାଳ ଟମାଟୋ ପକାଇ ସାରିଲା ପରେ କଞ୍ଚା ଲଙ୍କା ପକାଇକି ୟାକୁ ରେଡ଼ି କରିବା। ଇଏ ବି ସେମିତି ଟାଇମ୍ ଲାଗିବ ଟିକେ। ତା ଦେହରେ ଆମେ ଚିକେନ୍ ପକେଇକି କଷିବା, ଯେଉଁ ଭଜାଇ ରଖା ହେଇଥିବା ଚିକେନ୍। ତାକୁ ସେମିତି ଭାଜିବା, ଯେତେ 10-15 ମିନିଟ୍ ଲାଗିବ ଭାଜିବା ପାଇଁ। ଭାଜି ସାରିଲା ପରେ ତା ଦେହରେ ଆମେ ପକାଇବା କ'ଣ ନା ଚିକେନ୍ ମସଲା। ଏଠି ମୁଁ MDHର ଚିକେନ୍ ମସଲା ନେଇଛି, ଭଲ ଟେଷ୍ଟ ଦେବା ପାଇଁ। ପକେଇକି ଗୋଳେଇବେ, ଗୋଳେଇକି ଭଲସେ କଷିବେ। କଷିଲା ପରେ ଆ ଦେହରେ ହାଲକା ପାଣି ଦେବେ, ତାକି ଚିକେନଟା ଟିକେ ସିଝିଯାଉ। ହାଲକା ପାଣି, କାରଣ ପାଣିଟା ଆମର ଦରକାର ନାହିଁ, ଅଳ୍ପ ଟିକେ ଝୋଳ ଦରକାର ବିରିୟାନୀ ପାଇଁ। ପୁରା ସିଝିଯିବ। ସିଝିଗଲା ପରେ ନେକ୍ସଟ କାମ ରହିବ କ'ଣ, ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଏବେ ତାକୁ ସିଝିବା ପାଇଁ ଲାଗିବ ବି ଗୋଟେ 15-20 ମିନିଟ୍ ଲାଗିବ ସିଝିବା ପାଇଁ, ବେଶୀ ସମୟ ଲାଗିବନି ଯେହେତୁ ଭଜା ହେଇକି ଅଛି। ଚିକେନ୍ ଯେତେ ସିଝିବ ସେତେ ଭଲ ଟେଷ୍ଟ ଦେବ। ଏବେ ଦେଖିବା ଆମେ ଯେଉଁ ଭାତ ବସେଇଥିଲେ ଭାତ ହେଲାଣି। ଦେଖନ୍ତୁ ଭାତ ଅଲରେଡ଼ି ହେଇ ଆସିଲାଣି, ଦେଖନ୍ତୁ ରେଡ଼ି ହେଇଗଲାଣି ଭାତ। ଏବେ ଭାତକୁ ଆମେ ଗାଳିଦେବା। ତାପରେ ଏବେ ଦେଖନ୍ତୁ ଚିକେନଟାକୁ ଏମିତି ଘୋଡ଼େଇ ଦେବା। ଚିକେନ୍ ଏମିତି ଘୋଡ଼େଇ ଦେଲେ ଟିକେ ଜଲ୍ଦି ସିଝିବ। ଆଉ ୟା ଦେହରେ ଆମେ କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥି ପତ୍ର ଏଥିରେ ପକାଇବା। ତାପରେ ଗରମ ମସଲା ଜାଗାରେ ଆମେ ଡାଲଚିନି ଆଉ ଗୁଜୁରାତିକୁ ଭଲସେ ଏମିତି ଛେଚି ଦେଇକି ଟିକେ ପାଣି କରିଦେବା। ପାଣି କରିକି ଆ ଦେହରେ ଢାଳିଦେବା। ଆଉ ୟାର ବାସ୍ନା ବହୁତ ହି ଭଲ। ଏଇ ବାସ୍ନା ଆପଣ ନର୍ମାଲି ଗରମ ମସଲାରେ ପାଇବେନି, କାରଣ ଏଇଟା ପୁରା ପିଓର। ଭଲସେ ରେଡ଼ି କରିଦେଲା ପରେ ଆଉ ତାପରେ ଧନିଆ ପତ୍ର ପକାଇଦେବା। ତାପରେ କ'ଣ ଆମେ ଅନ୍ନଟାକୁ ଅଧା କାଟି ଦେଇଥିବା ଆଉ ଅଧା ରଖିଥିବା। ଏଇ ଯେଉଁ ଅଧା ରଖିଥିବା ତା ଦେହରେ ଆମେ ଚିକେନ୍ ଗୁଡ଼ାକ ପକାଇଦେବା। ଖାଲି ଚିକେନ୍ ଗୁଡ଼ାକ ବାଛି ବାଛି ପକାଇବା, ଗ୍ରେଭି ଜମାରୁ ପକାଇବା, ଗ୍ରେଭି ସବୁ ଲାଷ୍ଟରେ ଉପରେ ଦିଆହେବ। ଏ ଦେଖନ୍ତୁ ପ୍ରୋସେସରେ ଗ୍ରେଭି ଗୁଡ଼ା ଏମିତି ଛାଣିକି ଆଣିକି ଏମିତି ପକାଇ ଚାଲିବ। ଚିକେନ୍ ପୁରା ରେଡ଼ି ଅଛି, ସବୁତକ ରେଡ଼ି ଅଛି। ଏମିତି ପକାଇଦେଲା ପରେ ଚିକେନ୍ ଗୁଡ଼ାକ ସଜେଇକି ରହିବ ତଳେ। ଯେତେ ବି ଚିକେନ୍ ଏଠି 2 ଜଣ ପାଇଁ ଯଦି ଆମେ 600 ଗ୍ରାମ ବି ଚିକେନ୍ ନେଉଛେ ତାହେଲେ ବି ସଫିସିଏଣ୍ଟ ହେବ, କୌଣସି ପ୍ରକାର ମାନେ ଦରକାର ନାହିଁ ବେଶୀ ନେବା। 200 ଗ୍ରାମ ଚାଉଳ, 300 ଗ୍ରାମ ଚାଉଳ ଭିତରେ ଏନଫ୍, ସେଥି ଭିତରେ ହେଲେ ବି ହେଇଯିବ। ଏମିତି ଚିକେନ୍ ଗୋଳେଇ ଦେବା। ଏଟା ବହୁତ ଇଜି, ଏତେ ପ୍ରକାର ଜିନିଷ ଝାମେଲା ଦରକାର ନାହିଁ, ତା ଦେହରେ ତେଲ ଦେବା ଦରକାର ନାହିଁ, ତାକୁ ଦମ୍ ଦେବା ଦରକାର ନାହିଁ, କିଛି ଦରକାର ନାହିଁ। ବହୁତ ଇଜି, ଏତେ ଜିନିଷର ଝାମେଲା ହିଁ ରିକ୍ୱାରମେଣ୍ଟ ନାହିଁ। ବାସ୍ ଚିକେନ୍ ଦେଲେ, ବିରିୟାନୀ ମସଲା MDH ରୁଚିର ଆଣିଛି, MDH ବି ନେଇପାରିବେ। ବିରିୟାନୀ ମସଲା ପକାଇଦେବେ, ଆ ଦେହରେ ଆଉ କୌଣସି ମସଲା ଏକ୍ସଟ୍ରା ଦରକାର ନାହିଁ। ତାପରେ ପୁଣି ବାକି ତ ଅନ୍ନ ପକାଇଦେବେ। ଆଉ ଗୋଟେ ଜିନିଷ, ଆଦେହରେ ଚାହିଁଲେ ଆଦେହରେ ଗୋଲାପ ଜଳ, ମୋଗଲାଇ ଅତର, କେୱଡ଼ା ୱାଟର୍ ଆପଣ ଦେଇପାରିବେ ଫର୍ ସ୍ମେଲ୍। ଏଠି ମୁଁ ଦେଇନି, ଆପଣ ଚାହିଁଲେ ଦେଇପାରିବେ, ସେଇଟା ଗୋଟେ ଅପସନାଲ୍। ଦେଲେ ଦୋକାନ ଟାଇପ୍ର ବାସ୍ନା ହେବ, ନାଇଁ ତ ଆକ୍ଚୁଆଲି ବହୁତ ଛୋଟ ପିଲା ଖାଆନ୍ତି, ତ ସେଥିପାଇଁ ସିଙ୍ଗଡ଼ା ଭଲ ଲାଗେନି ତାଙ୍କୁ, ବଟ୍ ତାକୁ ଚାହିଁଲେ ତାକୁ ଦେଇପାରିବେ, ବହୁତ ହି ବଢ଼ିଆ ବାସ୍ନା ଆସିବ। ତ ଆପଣ ଆ ଦେହରେ କ'ଣ ନା ସବୁ ସରିଲା ପରେ ୟାପରେ ଜଷ୍ଟ ଏମିତି 2 ଡଙ୍କି ଗ୍ରେଭି ଉପରେ ପକାଇଦେବେ। ଆଉ 2ଟା ଅଣ୍ଡା ଯେଉଁଟା ଆମେ ଫାଷ୍ଟ ସିଝେଇଥିଲେ, ତାକୁ ଆପଣ ଏମିତି ଘୋଡ଼େଇକି ରଖିଦେବେ। ଏବେ ଆମେ କଚୁମ୍ବର କରିବା। କଚୁମ୍ବର ପାଇଁ ଗୋଟେ ଜାଗାରେ ଲଙ୍କାକୁ ଭଲସେ ଚକୁଡ଼ି ଦେବା। ଭଲସେ ଚକୁଡ଼ି ଦେଲା ପରେ ଆ ଦେହରେ ନେଇଛି ଦହି। ଏଠି ମୁଁ 2 ଜଣ ପାଇଁ ନେଇଛି, ସେଥିପାଇଁ ଦହି ମୋତେ କ୍ୱାଣ୍ଟିଟି କମ୍ ନେଇଛି। ଧନିଆ ପତ୍ର, କଞ୍ଚା ପିଆଜ, କାକୁଡ଼ି କାଟିକି ରଖି ଛୋଟ ଛୋଟ କରିକି ବାସ୍ ପକାଇକି ଟିକେ ସ୍ୱାଦ ଅନୁସାରେ ଲୁଣ, ଆଉ ତା ଦେହରେ ଲୁଣ ଦେଇସାରିଲା ପରେ ତା ଦେହରେ ଆମେ ପକାଇଦେବା ନା କ'ଣ ପାଣି। ପାଣି ବେଶୀ ନାହିଁ, ସେଇ ଗୋଟେ ଗିନାରେ ଜଷ୍ଟ 2 ଜଣ ଖାଇଲା ବେଳେ ଯେତିକି କ୍ୱାଣ୍ଟିଟି ଦରକାର, 2 କପ୍ ପାଣି ହେଲେ ଏନଫ୍। ସେଥିରେ ଦେଲା ପରେ ଏ ଯେତେ ପାଣି ହେବ ଆମକୁ ସେତିକି ଭଲ ଲାଗିବ, କାରଣ ଏଇଟା ବହୁତ ଖଟା ଦହି। ଆକୁ ଭଲସେ ଗୋଳେଇ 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 ଆମେ ତାକୁ ମିକ୍ସ କରିବା ଦହି ଗୁଡ଼ାକୁ ଅନ୍ୟ କାକୁଡ଼ି ପିଆଜ ସାଙ୍ଗରେ। ବେଶୀ କିଛି ଦରକାର ନାହିଁ ଆ ଦେହରେ, କାରଣ ଟିକେ ରାଗ ଲାଗିବା ଦରକାର, ଆଉ ଟିକେ ପିଆଜ ଅଛି, ଧନିଆ ପତ୍ର, ପୁଦିନା ପତ୍ର ସବୁ ପଡ଼ିଛି ଆ ଦେହରେ। ଆଗକୁ ଆଉ ସରିଲା ପରେ ଆମେ ଲାଷ୍ଟକୁ ଆମେ ସର୍ଭ କରିବା। ଦେଖନ୍ତୁ, ସର୍ଭ କଲା ଆଗରୁ ମୁଁ ଗୋଟେ ଯୋଡ଼ିଏ ଥାଳି ନେଇଛି, 2ଟା ଅଣ୍ଡା କାଢ଼ିଲି। ଦେଖନ୍ତୁ, ସର୍ଭ କଲାବେଳେ ଦେଖନ୍ତୁ କିନ୍ତୁ ଗୋଳେଇ ଦେବା, ଯେଉଁ ଆମେ ରେଡ଼ିକି ରଖିଥିଲେ ଦେଇକି ଗୋଳେଇ ଦେବା। ଗୋଳେଇ ଦେଇକି ଏବେ ଯେତେବେଳେ ଆପଣ ବାଢ଼ିବେ, ଦେଖିବେ ଦୋକାନମାନଙ୍କ ପ୍ଲେଟ୍ରେ ବାଢ଼ୁଥିବେ, ଯେଉଁଠି 2 ଜଣ ପାଇଁ ଯେଉଁଟା ଡଙ୍କିରେ ବାହାରି ପଡ଼ିବ। ଦେଖନ୍ତୁ, ଖାଲି ଚିକେନ୍ ଆଉ ଅନ୍ନ ଦେଖନ୍ତୁ କେମିତି ଲାଗିକି ଅଛି। ଟୋଟାଲି ନା ପାଣି ହେଇଛି, ନା ପାଣିଆ ଅଧିକ ଲାଗୁଛି, ନା ଶୁଖା ଅଧିକ ଲାଗୁଛି, ପୁରା ପରଫେକ୍ଟ ହେଉଛି, ବହୁତ ହି ବଢ଼ିଆ ଟେଷ୍ଟ। ଆପଣ ଏ ଆଇଟମ୍ଟି ଏମିତି ହିଁ ବନାନ୍ତୁ, ବହୁତ ଇଜି। ଯେଉଁମାନେ ବ୍ୟାଚଲର୍ ଅଛନ୍ତି, ରୁମ୍ରେ ଏକା ରହୁଛନ୍ତି, ଯେଉଁମାନେ ଯେଉଁଟା ଜାଣିନାହାନ୍ତି ଏ ବିଷୟରେ, ଆପଣ ଟ୍ରାଏ କରନ୍ତୁ, ଏ ବିଷୟରେ ଥରେ ଚେଷ୍ଟା କରନ୍ତୁ, ଆରାମସେ ହେବ। ଆଶା କରୁଛି ଆପଣ ଏ ଭିଡ଼ିଓଟା ଭଲ ଲାଗିଥିବ। ନମସ୍କାର।